ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି। ଆଜି ଆମେ ଯାଇଛୁ ସ୍ୱର୍ଣ୍ଣଗିରି ଭେଙ୍କଟେଶ୍ୱର ସ୍ୱାମୀ ଟେମ୍ପଲ୍। ଚାଲନ୍ତୁ ଦେଖିବା।
ହଁ, ତିନି ଜଣ ଯାକ ପୁରା ମିଶିଯାଇଛନ୍ତି ନା, ବଢ଼ିଆ ଏନ୍ଜୟ କରୁଥିବେ। ମିଷ୍ଟି ବି ତାଙ୍କ ସହିତ ଏନ୍ଜୟ କରୁଛି। ମିଷ୍ଟି।
ମିଷ୍ଟି କଣ କରୁଛି?
ମିଷ୍ଟି ବି ତାଙ୍କ ସହିତ ଖେଳୁଛି, ତିନି ଭାଇଙ୍କ ଭିତରେ। ଆଉ ସେ ବି ତାଙ୍କ ସହିତ ଯାଇକି କ୍ରିକେଟ ଖେଳୁଛି।
ହଁ, କ୍ରିକେଟ କିଏ ଖେଳୁଛି?
ବାପୁନି ବୋଲିଂ, ସୁନୁର ବ୍ୟାଟିଂ, ବବଲୁ ଇଏ କରୁଛି ଆଉ ଫିଲ୍ଡିଂ। ବେଳେବେଳେ ଚେଞ୍ଜ କରୁଛନ୍ତି ଆଉ।
ପୁଅ ଓଡ଼ିଶା ଯାଇଥିଲା ଆଉ କାହିଁକିନା ତାର 10th exam ସରିଯାଇଛି। ଆଉ ଆମେ ଏଠି ଆମେ ତିନି ଜଣ ମାତ୍ର ଅଛୁ, ଆଉ ଆମ ଝିଅ, ଆମେ ଦୁଇ ଜଣ। ଆମେ ତିନି ଜଣ ମିଶି କାରରେ ଯାଇଥିଲୁ ମନ୍ଦିର। ଇଭିନିଂରେ ଯାଇଥିଲୁ ଆଉ ବହୁତ ହି ଭିଡ଼ ଥିଲା, କାହିଁକିନା ଏଇଟା ନୂଆ ମନ୍ଦିର ଆଉ ମାର୍ଚ୍ଚ 6ରେ ହିଁ ଆଉ ସେଟା ଓପନ୍ ହେଇଥିଲା ଭକ୍ତମାନଙ୍କ ପାଇଁ। ଆଉ ସେଥିପାଇଁ ବହୁତ ହି ଭିଡ଼ ଥିଲା ସନ୍ଧ୍ୟାବେଳେ।
ଗୋଟେ ସଜା ହେଇଛି ନୂଆ ମନ୍ଦିର ନା।
ଇଭିନିଂ ଟାଇମ୍ରେ ବହୁତ ହି ସୁନ୍ଦର ଦେଖାଯାଉଥିଲା, କାହିଁକିନା ଲାଇଟ୍ ସବୁ ଦେଖାଯାଉଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା। ଆଉ ଯେହେତୁ ସେଦିନ ହୋଲି ଥିଲା, ଆମେ ଇଭିନିଂରେ ଯାଇଥିଲୁ, ବହୁତ ହି ଭିଡ଼ ବି ଥିଲା।
କ'ଣ ମନ୍ଦିର ନାଁ ଥିଲା? ହୁଁ, ମନ୍ଦିର ନାଁ କ'ଣ?
ମନ୍ଦିର ନାଁ ସ୍ୱର୍ଣ୍ଣଗିରି।
ସ୍ୱର୍ଣ୍ଣଗିରି।
ସ୍ୱର୍ଣ୍ଣଗିରି ଭେଙ୍କଟେଶ୍ୱର।
ସ୍ୱର୍ଣ୍ଣଗିରି ବଢ଼ିଆ ସଜେଇ ଦେଇଛି, ନୂଆ ନା। ବହୁତ ସୁନ୍ଦର ଦେଖାଯାଉଛି କିଲୋ।
ବହୁତ ବାଇକ୍, ବହୁତ ଗାଡ଼ି।
ଦେଖି କୋଉଠି ଏବେଠୁ ଦେଖ କୋଉଠି ରଖିବ ନା ନା, କୋଉଠି ଫାଙ୍କା ନା ରଖିବା ଦେଖି। ବହୁତ ଲୋକ ଆସିଛନ୍ତି।
ହାଇଦ୍ରାବାଦଟା ଏଇଠିକି ପଳେଇ ଆସିଛି। ଆଉ ବାପା ଫେର ତମେ ଆମେ
ସ୍ୱର୍ଣ୍ଣ ମନ୍ଦିର କ'ଣ ଏଟା ବାବୁନ? କି ମନ୍ଦିର?
ସ୍ୱର୍ଣ୍ଣଗିରି ଲୋ।
ସ୍ୱର୍ଣ୍ଣଗିରି, ହଁ, ଲେଖା ହେଇଛି ଭାଇ ବୋର୍ଡ।
ଏସିଟା ବନ୍ଦ କରିବୁ ଶୀତ ଲାଗିବ।
ସ୍ୱର୍ଣ୍ଣଗିରି। ହୁଁ, ଦିନରେ ଏଇନେ ବଢ଼ିଆ ଲାଗିବ। ଏଇ ଶଙ୍ଖ, ଚକ୍ର, ଗଦା, ପଦ୍ମ ଭଳିଆ ସବୁ ଶଙ୍ଖ ପୁରା। ଏଇ ଯୋଉ ଏଙ୍କର ଭେଙ୍କଟେଶ୍ୱର ସ୍ୱାମୀଙ୍କର ସବୁ ସିମ୍ବଲ।
ୟା ପଛରେ କିନ୍ତୁ ଏଗୁଡ଼ା ଯୋଉ ରଖିଛନ୍ତି, ଗାଡ଼ି ବାହାର କରିବେ କେମିତି? ହେଇ। ହଁ, କିଏ ବାହାର କରୁଥିଲା।
କିଛି ନାହିଁ, କିଏ ଦେଖୁଛି କନି ଆମକୁ।
ଲମ୍ବା ଲାଇନ୍ ଥିଲା। ଆଉ ଏଠି କେତେ ସୁନ୍ଦର ଭାବରେ ଆଉ ବିଷ୍ଣୁଙ୍କର ସବୁ ରୂପ ଆଉ ଏଠିର ମୂର୍ତ୍ତି ରଖାଯାଇଥିଲା। ଯେହେତୁ ଏଇଟା ନୂଆ ମନ୍ଦିର, ସେଥିପାଇଁ ମୋବାଇଲ ସେମାନେ ଏମିତି ଆଲାଉ କରିଥିଲେ, ମାନେ ଷ୍ଟ୍ରିକ୍ଟଲି ରଖିନଥିଲେ ଯେ ମୋବାଇଲ ସବମିଟ୍ କରିକି ଯିବାର। ସେଥିପାଇଁ ମୁଁ ଟିକେ ଭିଡ଼ିଓ ନେଇଗଲି। ଆଉ କିନ୍ତୁ ମେ ବି ନେକ୍ସଟ ଟାଇମ୍ ଗଲେ ଆଉ ମୋବାଇଲ ଭିତରକୁ ଏଣ୍ଟର କରିବାକୁ ଦେବେନି। ଆଉ ସେଥିପାଇଁ ମୁଁ ଟିକେ ଭିଡ଼ିଓ କରିନେଲି, ଆଉ କରିହେବନି ମନ୍ଦିରର ଭିଡ଼ିଓ। ପୁରା ତିରୁପତି ମନ୍ଦିର ଭଳି ଆଉ ମନ୍ଦିରଟି, ଆଉ ବହୁତ ହି ସୁନ୍ଦର, ରିଏଲି କହିବାକୁ ଗଲେ ବହୁତ ହି ସୁନ୍ଦର। ଆଉ ତେଲେଙ୍ଗାନାରେ ଆଉ ହାଇଦ୍ରାବାଦରେ ଏତେ ସୁନ୍ଦର ମନ୍ଦିର। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଭେଙ୍କଟେଶ୍ୱର ସ୍ୱାମୀଙ୍କର ଦର୍ଶନ କରାଉଛି।
ଫଟୋ ଉଠେଇବି।
ତାପରେ ଆମେ ଠାକୁରଙ୍କ ଦର୍ଶନ କରିସାରିଲା ପରେ ଆମେ ଚାରିଆଡ଼େ ଟିକେ ବୁଲିଲୁ ଆଉ କେତେ ସୁନ୍ଦର ଭାବରେ ସଜା ହେଇଛି ସବୁ ଦେଖିଲୁ। ଆଉ ମୁଁ ତା ଭିତରେ ଟିକେ ଟିକେ ଛୋଟ ଛୋଟ ଭିଡ଼ିଓ କରିନେଲି, କାହିଁକିନା ୟା ପରେ ଆଉ କରିହେବନି। ଆଉ କେତେ ସୁନ୍ଦର ଦେଖ କିନ୍ତୁ ବନାଯାଇଛି ମନ୍ଦିର, କେତେ ସୁନ୍ଦର କାରୁକାର୍ଯ୍ୟ କରାଯାଇଛି। ଏଇଠି ଦେଖନ୍ତୁ ଆମର ଭେଙ୍କଟେଶ୍ୱର ସ୍ୱାମୀଙ୍କର ପାଦ ଚିହ୍ନ ଆଉ ତାଙ୍କର ପାଦ। ଆମେ ସେଠି ଛିଡ଼ା ହେଲୁ। ଆଉ ଏଇଠି ବହୁତ ବଡ଼ ହନୁମାନଙ୍କର ଷ୍ଟାଚୁ ଥିଲା, ବହୁତ ଉପରେ, ଏଥିପାଇଁ ଦେଖି ହେଲାନି ଭଲସେ। ଆଉ ଚାରିଆଡ଼େ ଆମେ ଟିକେ ବୁଲିକି ଦେଖିଥିଲୁ କ'ଣ କ'ଣ ସବୁ ଅଛି।
ମାମା।
ଆଉ ତାପରେ ଆମେ ମାନେ ଗଲୁ ଆଉ ସେଠି ଗୋଟେ ଘଣ୍ଟା ଥିଲା, ବହୁତ ହି ବଡ଼ ଘଣ୍ଟା। ଆଉ ସମସ୍ତେ ଯାଇକି ସେ ଘଣ୍ଟା ବଜାଇବା ପାଇଁ ଚେଷ୍ଟା କରୁଥିଲେ।
ଏ ଗୋଟେ ଘଣ୍ଟା ଅଛି।
ଆଉ ଘଣ୍ଟା ବି ସମସ୍ତେ ବଜାଉଥିଲେ ଏଥିପାଇଁ, କାହିଁକିନା ସେଠି ଯାହା ବି ୱିଶ୍ କରିବ, କରିସାରିଲା ପରେ ଘଣ୍ଟା ତିନିଥର ବଜାଇବ ଆଉ ଆପଣଙ୍କର ସେ ୱିଶ୍ ଫୁଲଫିଲ୍ ହେବ।
ଏଇଠି ମୁଁ ଅଛି, ଚାଲ।
ସେଥିପାଇଁ ସମସ୍ତେ ଯାଇକି ଘଣ୍ଟା ବଜାଉଥିଲେ।
ହଁ। ଆରେ। ଆରେ। ଆଉ ତମେ କର, ଆମେ କରିବୁନି, ତମେ କରିଦିଅ। ତମଟା ଘଣ୍ଟାଟା ବଜାଅ। ଏ ହାତ ଭିଟିଯିବ, ହାତ ଭିଟିଯିବ।
ଆଉ ତାପରେ ଏଠି ଗରୁଡ଼ ଦେବତା ବି ଅଛନ୍ତି ଷ୍ଟାର୍ଟିଂରେ। ଆଉ ଗଲାବେଳେ ଆମେ ଏତେ ଭିଡ଼ିଓ କରିନଥିଲେ, ଆସିଲା ବେଳେ ଭିଡ଼ିଓ କଲି।
କାଇଁ ବାପା କାଇଁ ପଳେଇଲେଣି? ବଢ଼ିଆ ସୁନ୍ଦର କରିଛନ୍ତି। ଓହୋ, କୃଷ୍ଣଙ୍କର ଏଇଟା ନା ଗୋବର୍ଦ୍ଧନ? ଓହୋ, କାଳିଆ ବଢ଼ିଆ ହେଇଛି। ମାମୁନ ରହିଥା।
ଆଉ ଏଠି ଥିଲା, ଆମେ ଏଠି ଲେଖୁଥିଲୁ, ଆଉ ଯାହା ବି ଆପଣଙ୍କର ୱିଶ୍ ଲେଖିବେ ସେଠି ଫୁଲଫିଲ୍ ହେବ।
ଯା।
ସେଥିପାଇଁ ସମସ୍ତେ ଏଠି ଲେଖୁଥିଲେ। ଏଇଭଳି ଭାବରେ ଆମର ଆଜି ସ୍ୱର୍ଣ୍ଣଗିରି ଆଉ ମନ୍ଦିର ବୁଲିଲୁ ଆଉ ବହୁତ ହି ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟି? ଯଦି ଭଲ ଲାଗିଲା, please like, comment and share and subscribe my channel. ରହିଲି, ଜୟ ଜଗନ୍ନାଥ।